ବାରମ୍ବାର ଖେଳକୁ ଖରାପ କରୁଛନ୍ତି ଏମ୍ଏସ୍ ଧୋନି। ଜିଆଁ ଦର୍ଶକ ବନ୍ଧୁ, ବାରମ୍ବାର ଆସି ଖେଳ ଖରାପ କରୁଛନ୍ତି ଏବଂ ତୁରନ୍ତ ଚାଲି ଯାଉଛନ୍ତି। ଧୋନିଙ୍କ ଉପରେ ବର୍ଷିଲେ କିମ୍ବଦନ୍ତୀ କ୍ରିକେଟର। ଜିଆଁ ଦର୍ଶକ ବନ୍ଧୁ, ଧୋନିଙ୍କ ଯୋଗୁଁ ପ୍ରାୟ ମ୍ୟାଚ୍ ହାରୁଛି ବୋଲିକି ଏମିତି କ୍ରିକେଟର ବଡ଼ ବୟାନ ଦେଇଛନ୍ତି। ଧୋନି ଜାଣିଶୁଣି ନମ୍ବର 7, 8ରେ ଆସୁଛନ୍ତି, କାରଣ ସେ ଭଲ ଫର୍ମରେ ଅଛନ୍ତି। ସେ ଯଦି ଚାହାନ୍ତେ, ନମ୍ବର 2, 3ରେ ଆସି ତାଙ୍କ ଟିମ୍କୁ ରକ୍ଷା କରିପାରନ୍ତେ। କିନ୍ତୁ ଧୋନିଙ୍କ ଯୋଗୁଁ ହିଁ ମ୍ୟାଚ୍ ଚେନ୍ନାଇ ହାରୁଛି ବୋଲି ଏମିତି କ୍ରିକେଟ ଏକ୍ସପର୍ଟଙ୍କ ମତ। ଜିଆଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2025ରେ ସବୁଠାରୁ ବୟସ୍କ ଖେଳାଳି। 43 ବର୍ଷ ବୟସରେ ମଧ୍ୟ ଧୋନି ସିଏସ୍କେ ପାଇଁ ଖେଳୁଛନ୍ତି। ତଥାପି ଧୋନିଙ୍କ ପ୍ରଦର୍ଶନ ଏତେ ସେତେ ଭଲ ନାହିଁ। ଏହି ସିଜନରେ ସେ ଖୁବ୍ ନିରାଶ କରିଛନ୍ତି। ଚେନ୍ନାଇ ପାଇଁ ମଧ୍ୟ ଚଳିତ ସିଜନରେ ନୈରାଶ୍ୟଜନକ ରହିଛି। ଚଳିତ ସିଜନରେ ସିଏସ୍କେ 13ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ତିନୋଟି ଜିତିବା ସକ୍ଷମ ହୋଇଛି, ଆଉ 10ଟିରେ ହାରିଛି। ଧୋନିଙ୍କ ପ୍ରଦର୍ଶନ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ରାଜସ୍ଥାନ ରୟାଲ ବିପକ୍ଷରେ ବ୍ୟାଟିଂ କରୁଥିବା ସମୟରେ ଧୋନି 17 ବଲ୍ ଖେଳି ମାତ୍ର 16 ରନ୍ କରିଥିଲେ। ତେବେ ଧୋନିଙ୍କ ପ୍ରଦର୍ଶନ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର୍ସ।